ସୁରକ୍ଷା ଆମର ଦାବି। କଲେଜ କ୍ୟାମ୍ପସ ସୁରକ୍ଷା ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ସେମିଳିଗୁଡ଼ା ଯୁବ ସଂଘ ଜିନ୍ଦାବାଦ। ସେମିଳିଗୁଡ଼ା ଟାଉନ କ୍ଲବ ଜିନ୍ଦାବାଦ। ମହିଳା ସୁରକ୍ଷା ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ଛାତ୍ରଛାତ୍ରୀ ସୁରକ୍ଷା ଆମର ଦାବି। ଛାତ୍ରଛାତ୍ରୀ ସୁରକ୍ଷା ଆମର ଦାବି। କଲେଜ କ୍ୟାମ୍ପସ ସୁରକ୍ଷା ଆମର।
ଏଇଟା ମୋ ଜାଗା ଜୁମ୍ କରିଥିଲି।
ଦେଖନ୍ତୁ, ଦିନ ପ୍ରତିଦିନ ରାଜ୍ୟରେ ତଥା ଦେଶରେ ନାରୀ ନିର୍ଯାତନା ତଥା ମା ଭଉଣୀମାନଙ୍କ ପ୍ରତି ଯେଭଳି ଅସମ୍ମାନ ତଥା ଅନ୍ୟାନ୍ୟ ବିଷୟ ଘଟୁଛି, ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ। ତ ଗତକାଲିର ଏକ ସମ୍ବେଦନଶୀଳ ତଥା ଗୋଟେ ହୃଦୟ ବିଦାରକ ଘଟଣା ଆମେ ଶୁଣିବାକୁ ପାଇଲୁ, ଯାହା ଆମ ଓଡ଼ିଶାବାସୀଙ୍କୁ ଚହଳିତ କରିଦେଇଛି। ଆପଣମାନେ ଜାଣିଛନ୍ତି ଯେ ଗୋଟେ ଝିଅ ତାର ନ୍ୟାୟ ଲୋଡ଼ି ସମସ୍ତଙ୍କୁ ଗୁହାରି କରିଛି। ଆପଣମାନଙ୍କର ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ, ପୋଲିସ ପ୍ରଶାସନ ପର୍ଯ୍ୟନ୍ତ, ଇଭେନ୍ ଆପଣ ଜାଣିଛନ୍ତି ଯେ ଟ୍ୱିଟର ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ ଟ୍ୱିଟ୍ କରିକି ଜଣାଇଛନ୍ତି ଯେ ମୋତେ ନ୍ୟାୟ ମିଳୁ। ତ କୌଣସି ଜଣେ ବ୍ୟକ୍ତି ବି ଏବେ ପର୍ଯ୍ୟନ୍ତ ପ୍ରତିକ୍ରିୟା ନ ଦେବା ଦ୍ୱାରା, ଯାହା ତାଙ୍କ ପ୍ରତି କୌଣସି ଉଚିତ ନ୍ୟାୟ ନ ଦେବା ମିଳିବା ଦ୍ୱାରା ସେ କ'ଣ କଲେ? ନିଜକୁ ଆତ୍ମହତ୍ୟା ଦେଇକି ସେ ଶେଷରେ ଏମ୍ସ ମେଡ଼ିକାଲରେ ପ୍ରାଣତ୍ୟାଗ କଲେ, ଯାହାକି ଆମକୁ ବହୁତ ବିଚଳିତ କରିଛି। ତ ପ୍ରତ୍ୟେକ ଦିନ ଏଭଳି ଘଟଣା ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିପାରୁଛୁ। ତେଣୁ ଏହାକୁ ଭିତ୍ତି କରି ଯେ ସେଇ ଛାତ୍ରୀର ସୁରକ୍ଷା ବା ତାକୁ ନ୍ୟାୟ ଦାବିରେ ଆଜି ଆମେ ଟାଉନ୍ କ୍ଲବ ସେମିଳିଗୁଡ଼ା ଯୁବକ ଭାଇମାନଙ୍କ ତରଫରୁ ଏକ ରାଲି କରିଥିଲୁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଚିତ ତଦନ୍ତ କରି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ଆମେ ତ ଦାବି କରୁଛୁ, ଏଭଳି ଏକ ଜଘନ୍ୟ କାଣ୍ଡ ପାଇଁ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡ ଦେଲେ ବି କମ୍ ହେବ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାର ଅତି ଶୀଘ୍ର ତାର ତଦନ୍ତ କରାଯାଉ, ଯେଭଳି ସେମାନେ ଉଚିତ ଦଣ୍ଡ ପାଇବେ ଏବଂ ଆସନ୍ତା ଦିନରେ ଏଭଳି କୌଣସି ଝିଅ ପ୍ରତି, ମା ଭଉଣୀ ପ୍ରତି ଅନ୍ୟାୟ ନ ହେବ, ଆମେ ଏଇଟା ଅପିଲ କରୁଛୁ।
ସେମିଳିଗୁଡ଼ା ଟାଉନ କ୍ଲବ ତରଫରୁ ସେମିଳିଗୁଡ଼ାର ସମସ୍ତ ଯୁବକମାନଙ୍କର ମିଳିତ ଉଦ୍ୟମରେ ଆଜି ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା, ଆପଣମାନେ ଦେଖୁଥିବେ, ଜାଣିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ନ୍ୟାସନାଲ୍ ମିଡ଼ିଆ ମାଧ୍ୟମରେ, ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଥିବେ, ଜାଣିଥିବେ, ଆମର ଜଣେ ବାଲେଶ୍ୱର ଏଫ୍ଏମ୍ କଲେଜର ଜଣେ ଛାତ୍ରୀ, ଏବିଭିପିର ଛାତ୍ରୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ରୀ, ସିଏ ସରକାରଙ୍କ ପାଖରେ ବାରମ୍ବାର ମାନେ ଅଭିଯୋଗ କରିବା ପରେ କୌଣସି ପ୍ରକାରର ଅଭିଯୋଗର ଶୁଣାଣି ହେଇନଥିଲା ଓ ବାରମ୍ବାର ସିଏ ମାନେ ପ୍ରତାଡ଼ିତ ହେଇଥିବା ପରେ ସେ ବାଧ୍ୟ ହେଇକରି ଏକ ମାନେ ନିଜକୁ ଜାଳିଦେବାର ମାନେ ଇଏ ହେଇଥିଲା, ଯାହା ଆଜି ସମଗ୍ର ଓଡ଼ିଶାକୁ ବିତାଡ଼ିତ କରିଛି ଆଉ ସମସ୍ତ ଓଡ଼ିଶାର ବାସୀଙ୍କୁ ମାନେ ଦୁଃଖ ଦେଇଛି, ଯେଉଁଥିପାଇଁ କି ଆଜି ଏହି ମାନେ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ସେମିଳିଗୁଡ଼ା ଯୁବକ ସଂଘମାନଙ୍କ ତରଫରୁ, ସେମିଳିଗୁଡ଼ା ଟାଉନ୍ କ୍ଲବ ତରଫରୁ, ଆତ୍ମାର ସଦ୍ଗତି ପାଇଁ ଓ ତାଙ୍କର ନ୍ୟାୟ ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ, ନ୍ୟାୟ ଦାବି ପାଇଁ, ଯେମିତିକି ଆଗକୁ କୌଣସି ପ୍ରକାର କଲେଜ କ୍ୟାମ୍ପସରେ ମାନେ ନାରୀମାନଙ୍କ ପ୍ରତି ଅତ୍ୟାଚାର ନ ହଉ, ମାନେ ଶିକ୍ଷକମାନଙ୍କ ଦ୍ୱାରା କୌଣସି ନାରୀ ଯେମିତି ପ୍ରତାରିତ ନ ହୁଅନ୍ତୁ, ସେଥିପାଇଁ ତାର ପ୍ରତିବାଦରେ ଏହି ଶୋଭାଯାତ୍ରା କରାଯାଇଥିଲା।
ଗତ ଦିନମାନଙ୍କରେ ବି ଏମିତି ଅନେକ ଘଟଣା ଘଟିଛି, କିନ୍ତୁ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ବାଲେଶ୍ୱର ଏଫ୍ଏମ୍ ଫକୀରମୋହନ ଯେଉଁ ୟୁନିଭର୍ସିଟି ଅଛି, ସେଠି ଗୋଟେ ଝିଅ, ଯିଏକି ନିରୀହ ଝିଅ, ସମସ୍ତଙ୍କୁ କମ୍ପ୍ଲେନ୍ କଲା ପରେ ବି ହତାଶ ହେଇଗଲା, ଯେଉଁଟାକି ନିଜକୁ ଆତ୍ମାହୁତି ଦେବା ପାଇଁ ସେ ପଛାଇଲା ନାହିଁ। ସେ ଗୋଟେ ଜିନିଷ ଶିଖେଇକି ଗଲା ଆମମାନଙ୍କୁ ଯେ ନିଜର ପ୍ରାଣ ହରାଇବା ପାଇଁ ଇଚ୍ଛା କଲା, କିନ୍ତୁ ସେ ତାର ଇଜ୍ଜତକୁ ସେ ବଳି ମାନେ ତଳକୁ ପଡ଼ିବା ପାଇଁ ଦେଲା ନାହିଁ। ଗୋଟେ ଜିନିଷ କ'ଣ କଲେ, ଏମିତି ଖବର ଅନେକ ମାନେ ଅନେକ ଖବର ଆମେ ଶୁଣୁଛୁ ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ। କିନ୍ତୁ ମାନେ ଏଇ ଯେଉଁ କଲେଜ କ୍ୟାମ୍ପସରେ ଯଦି ଗୋଟେ ଝିଅ ସୁରକ୍ଷିତ ନାହିଁ, ତ ଆଉ କେଉଁ ସ୍ଥାନରେ ଗୋଟେ ଝିଅ ସୁରକ୍ଷିତ ରହିପାରିବ? ତ ସମଗ୍ର ରାଜ୍ୟକୁ ଏଇ ଯେଉଁ ଖବରଟା ବିଚଳିତ କରିଛି, ଯେଉଁଟାକି ଆମ ସମସ୍ତେ ଓଡ଼ିଶା ସାରା କାନ୍ଦୁଛି ଏ ଜିନିଷ ପାଇଁ। ତ ଆପଣମାନେ ସମସ୍ତେ ମଧ୍ୟ ଦୁଃଖିତ ହେଇଥିବେ ସ୍ୱର୍ଗତ ଆମର ସୌମ୍ୟଶ୍ରୀ ବିଶି ଭଉଣୀ। ଆଉ ଏଇ ଯେଉଁ ବିଷୟ ନେଇକି ଆମେ କ୍ୟାଣ୍ଡେଲ ରାଲି କରିଥିଲୁ ଆଜି, ତ ସେମିଳିଗୁଡ଼ା ଟାଉନ୍ କ୍ଲବ୍ ତରଫରୁ ଗୋଟେ ଛୋଟ ଶୋଭାଯାତ୍ରା କରାହେଇଥିଲା, ଯେଉଁଟାକି ବସଷ୍ଟାଣ୍ଡ ପାଖରେ ଆମେ ସମାପ୍ତ କରିଛୁ।